ନିମନ୍ତେ ମୁଁ ନିଜେ ମାୟାଧର ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମନିଆଲା ବଢ଼ିବା ଯମୁନା ଜଳକ୍ରୀଡ଼ା ଆରମ୍ଭିଲି ଧରିଲ ଅତି ଭୟ ଦେଖାଇଲି ଝଞ୍ଜା ପବନ ବହି ଭାବଗ୍ରାହୀ ବୋଇଲାଟି ଯମୁନାଟି ଧ୍ୟାଇ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ, ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତ ପତୁ ଘାଟେ କରିଲେ ଧାରଣ, ମିଛେ ମାୟା ବଶ୍ୟ ଧରି ନିଜେ ଭାବଗ୍ରାହୀ।
ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ।
ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାବ ନେଉଛି ଗିରିଶ। କରୁଣା ନାବିକ ହରି ପ୍ରଭୁ ତୁମ୍ଭ କରି ଯିବି କି ବୁଡ଼ି ହେ ଜଗନ୍ନାଥ। କିଏ ମୋର ସାହା ପକ୍ଷ ହେ ଜଗନ୍ନାଥ। ମୁଁ ତୁମ ଦାସ ଦାସ ପ୍ରଭୁ ଯେବେ ନ ଶୁଣ ଡାକ ହେ ଜଗନ୍ନାଥ। କିଏ ମୋର ସାହା ପକ୍ଷ ହେ ଜଗନ୍ନାଥ। କାଲ ନିକଟେ ହାରି ପ୍ରଭୁ ହେ ଜଗନ୍ନାଥ, କାଲ ନିକଟେ ହାରି କରିବା ପରାଏ ହେଉଛି ହରି ହେ ଜଗନ୍ନାଥ।
କିଏ? ବୀର ହନୁମାନ, ବଜରଙ୍ଗବାଲି ଅଛନ୍ତି, ମୋ କାତରେ ବି ଅଛନ୍ତି ଯେ। ଦେଖି ଟିକେ ବୀର ରସରେ ପଦେ ଗାଇବା, ବଜରଙ୍ଗବାଲି ସ୍ୱରରେ ପଦେ ଗାଇବା ନା। ଏଥି ଅନତରେ ଶୁଣ ଆହେ ବିଜ୍ଞ ଜନ, ଏଥି ଅନତରେ ଶୁଣ ଆହେ ବିଜ୍ଞ ଜନ, ପରବ୍ରହ୍ମଙ୍କର ମୁଖେ କରିଣ ଜଣାଣ। ସ୍କନ୍ଧେ ଜାଲ ଧରି ନେଇ ଅଣ୍ଟାରେ କାଳେଇ, ଅଗ୍ରସର ହୁଏ ମନେ ଯମୁନାକୁ ଧ୍ୟାଇ। ଏତେ ଚିନ୍ତା କରି ଝରା ତାର ହୋଇଲା। ଏ ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଏ ଅକାଳେ ଯମୁନା ବଢ଼ି ନେତ୍ରରେ ଦେଖିଲା। ଏ ଅକାଳେ ଯମୁନା ବଢ଼ି ନେତ୍ରରେ ଦେଖିଲା। ଏତେ ଚିନ୍ତା କରି ଝରା ତାହାର ହୋଇଲା। ଏ ଯମୁନା ରାଣୀକି ଦେଖି ଦଣ୍ଡବତ କଲା। ଏ ଯମୁନା ପାଣିକି ଦକ୍ଷିଣ ନେତ୍ରରେ ଧୀବର ଭାବେ ମନରେ, ଏବେ ଧୀବର ଭାବେ ମନରେ। ଏ ଦୁଇ କୂଳ ଖାଇ ପଡ଼ିଅଛି ନଈ। ସ୍ମର ତାର ହୃଦୟରେ ଦେଖି ଯମୁନା ରାଣୀ। ଏ ଦେଖି ଦଣ୍ଡବତ କରେ ପୁଣି ହେ ଦେଖି ଯମୁନା ରାଣୀ। ବାବାରେ, ଯମୁନା ନାରୀକୁ ଦଣ୍ଡବତ ହେଇଗଲେ। ଏବେ ନାବ ନବା ନବା ନା। ଏ କଲେ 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 ଡାରେ ଡଙ୍ଗା, ଧୀରେ ଧୀରେ ଯାରେ ଡଙ୍ଗାରେ, ଧୀରେ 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 କଲେ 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 ଯାରେ ଡଙ୍ଗା। ଏ ମୋର ମନର କଥା କରେ, ମୋର ମନର କଥା କରେ, ମୋର ମନର କଥା କେ। ଏ ମନର କଥା କେ ତୁଇ କହିବୁ ଲଙ୍କାରେ। ଧୀରେ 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 କଲେ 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 ଯାହାରେ ଡଙ୍ଗା।
ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏତୁକେ କରୁଛ ମୁଇଁ ଜୁହାର ମାଗୋ ମୋର। ଏ କେନ୍ତା ଚଲି ଯାଉ ଚାଲି ଯାଉ ନାବ ମୋର ମାଗୋ ମୋର। ସ୍ୱର ସ୍ୱର ଦଦା ଗଲେନ ହାଟ ବଜାର ମାଇଗ ମୋର। କିଏ ଗାଇଛି? ରୁକୁ ସେନା, ଏ ଯୋଉ ସରି, ଦୁଷ୍ମନ୍ତ, ଦୁଷ୍ମନ୍ତ। ହଁ, ଏତୁକେ କରୁଛ ମୁଇଁ ଜୁହାର ମାଗୋ ମୋର। ଚାଲି ଯାଉ ଚାଲି ଯାଉ ନବ ମୋର ମାଗୋ ମୋର। ଏ ପାଦ ପଡୁଛେ ତୋର, ତୁଇ ମତେ ଉଦ୍ଧାର। ପାଦ ପଡୁଛେ ତୋର ମା, ତୁଇ ମତେ ଉଦ୍ଧାର। ଏ ମୁଇଁ ପର ଏ ମୁଇଁ ପର ପର କରିଥିବ ମାଗୋ ମୋର। ଏତକେ କରୁଛେ ମୁଇଁ ଜୁହାର ମୁଇଁ ମୋର। କାହେ ଯାବୁ ଫୁଲେଇ ଦେଇ, କାହେ ଯାବୁ ଫୁଲେଇ ଦେଇ, କାହେ ଯାବୁ ଫୁଲେଇ ଦେଇ, କାହେ ଯାବୁ ଫୁଲେଇ ଦେଇ। ତୁଇ ନାଇଁ ବୁଝିଲେ ମନ କଥା ମାଗୋ ମୋର ଗୋ କହ ବୁଝି ନାଇଁ। ନାଇଁ କରାଉ ନାଇଁ, ନାଇଁ କରାଉ ନାଇଁ। ମଗା ବାଲି ଦେବି ମୁଇଁ ମାଗୋ ମୋର ମରି ଗୋ ଚୈତ୍ର ମାସ ଆଇଲାଇ। ତୁଇ ମହାବାସଲି ଦେବୀ ମନ୍ଦର ମାଲି, ତୁଇ ମହାବାସଲି ଦେବୀ ମନ୍ଦର ମାଲି। ଏ ନାଇଁ ଭାଙ୍ଗି ଦେବି ଗୋ। ଏ ନାଇଁ ଭାଙ୍ଗି ଦେବି ମନ କବାର ମାଗୋ ମୋର। ଏତକେ କରୁଛ ମୁଇଁ ଜୁହାର ମୋର। ଏତକେ କରୁଛ ମୁଇଁ ଜୁହାର ମାଗୋ ମୋର। ଏକେନ୍ତା ଚାଲି ଯାଉ ଚାଲି ଯାଉ ନବ ଏ ମା ବାସଲି ମୋର।
ସୁଲେପାଳ ସଖୀ ପେଣ୍ଡାଲକୁ ଆସନ୍ତୁ। ସୁଲେପାଳ ସଖୀ ପେଣ୍ଡାଲକୁ ଆସ।
କିଲୋ, କିଏ ଡାକୁଛ? ଶଳା ଭୂତ ଭୂତ ଚିରିଗୁଡ଼ି ଫିରିଗୁଡ଼ି ଡାକୁଥିଲେ କିରେ? ନହେଲେ କେତେ ରଙ୍ଗରେ, କେତେ ଠାରରେ ଧୀବର ଘର ପୁଅ, କେଉଟ ଘର ପୁଅ, ନାବିକ ଘର ପୁଅ ବୋଲି ଡାକ ଦଉଥିଲେ, କାଇଁ ତ କିଛି ଶୁଭୁନି। କିଏ କିଏ ଡାକୁଛ?
ବୋଧେ ମୋ ପରିଚୟ ସେ ପାଇନାହାନ୍ତି, ପରିଚୟ ପଦେ ଦେଇଦେବା।
ସୁଲେପାଳ ସଖୀ ପେଣ୍ଡାଲକୁ ଆସ।
ମୋର ଭୁଲ ନାହିଁ, ତାଙ୍କର ଭୁଲ। କେ ଡାକ ଦେଲ ଖଣ୍ଡି ଉପରେ ରହିବ ନା, ଆଉ ତମେ ଗଇତା ଧରିକିନି ବୁଲିଲେ କିଏ ଦାୟୀ? ଆରେ ଡବ ଡବ ପାନି ଯମୁନାର କୂଲେ ରେ, ଡବ ଡବ ପାନି ଯମୁନାର କୂଲେ, କିଲା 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 ମୁଁ ବସା ବାନ୍ଧି ଅଛି ଖଣ୍ଡିର ତଲେ ରେ, ବସା ବାନ୍ଧି ଅଛି ଖଣ୍ଡିର ତଲେ। ଗୀତ ନାଚ ଆମେ ମାରିଛୁ ମଜା, ବାଜିଲେ ବଜା। ନବ ପାହି ପରି ମାରାମେ ମଜା, କଇ ଭରତ ରାଜା। ନଦୀ ପିତା ଚୁରି ମାରି କରି ମାରାଙ୍ଗା ମଜା, ନଈ କୁଲିଆ ଧୀବର ମୁଇଁ ଘାଟର ରଜା। ନଦୀ ପିତା ଚୁରି ମାରି କରି ମାରାଙ୍ଗା ମଜା, ନଈ କୁଲିଆ ଧୀବର ମୁଇଁ ଘାଟର ରଜା ରେ ଧନ, ଘାଟର ରଜା। କିଏ କିଲୋ?
ସୁଲେପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ସେ ଆସ୍ତୁ, ମୁଁ ରାତି କହିଦେବି କଣ ଅଛି। ଏ ଗୀତ ନାଚ ଆମେ ମାରିଛୁ ମଜା, ବାଜିଲେ ବଜା। ନବ ପାହି ପରି ମାରେ ମଜା, କଇ ଭରତ ରାଜା। ଏ ଘାଟ କୂଳ ମୁଇଁ ମାରୁଛେ ମାଛ, ମାରିଛେ ମଜା।
ଶେଷ ପଦ, ଶେଷ ପଦ।
ହଁ, ଆଇଲେନି ବୋଲି ଗାଇବାକୁ ବାଧ୍ୟ ହେଲି ଆଜ୍ଞା।
ହଉ, ଶେଷ ପଦ ଗାଅ।
ବାବାରେ, ମୋ ଡାକ ଶୁଣି ନଦିଆର ପାଖେ କିଏ ଗୋଟେ ଝଲମଲ କରି ଦେଖାଦେଲେଣି। ଗୋଟେ ଗୀତ ଗାଇବା, ଯୋଉଟା କି ଆମେ ଜାଣିପାରେ ପଙ୍କଜ ଭାଇଙ୍କର ଡିମାଣ୍ଡ ଗୀତ। ଆକ ଗାଁରେ ଗୋଟେ ଅଲଗା ନାଁ ଅଛି, ସେଟା ମୁଁ କିନା ଜାଣେ। ଦେଖି ପଦେ ଗାଇବା, ପରିଚୟ ପଚାରିବା। ବୁଝ। କିଲ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏଇ ଶୁନି ଶୁନି, କିଏ କିଲ କିଏ କିଲ?
ହେଲା।
ନାଇଁ, ମାଉସୀ ହେରିକା ଆଇଛନ୍ତି ଯେ। ହଁ। କିଲ କିଲ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। କିରେ ପୁଅ, ନିର୍ମଳ ପାଣିରେ ଚିଙ୍ଗୁଡ଼ି ଆଜି ଖେଳୁଛି। ନିର୍ମଳ ପାଣିରେ ଚିଙ୍ଗୁଡ଼ି ଖେଳୁଛି ମାନେ ଆଉ ଜାଲଟା ପକେଇବି ନା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। କୂଳରେ ଥାଇ କେଡା ତରାଇ କେଡା ପଳେଇଲା ଲୋ ନବା ଚଏଲା। ଏ ମତେ ନବିକ ନବିକ କିଏ ଡାକିଲା ଲୋ ନବା। କିଲୋ ପିନ୍ଧିଅଛ ଅଷ୍ଟରଙ୍ଗିଆ, 1 2 3 4 5 6 7 8।
ହ୍ୟାଲୋ, ଏ ଭାଇ, ଏ ଦର୍ଶକ ଭାଇ, କମିଟି ଭାଇ ଅନୁରୋଧ କରାଯାଉଛି, ଦୟାକରି ସେ ଭାଇକି ଟିକେ ସେଠୁ।
ଯିଏ ଯାହା କରୁଛ, ମୋ ପାଲା ସରୁ କରିବ, ମତେ ଟିକେ ଅଟକନି। ହଁ, ରେଡି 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 ତ? ମାଡ଼ି ଚାଲ ଚାଲ। କିଲୋ ପିନ୍ଧିଅଛ ନବରଙ୍ଗିଆ, ଓହୋ, ଦିଶ କେଳେ ଚକଚକିଆ। କିଏ କିଲୋ, କିଏ କିଲୋ? ଏଇ ସିନି ପିନ୍ଧିଅଛ ନବରଙ୍ଗ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଳେ ଚକଚକିଆ ଲୋ, ଦିଶ ଭାଇ ଚକଚକିଆ। ଭାଇ ସକୁଳରୁ ମାର କିଠାର, ମାର କିଠାର, ମାର କିଠାର। ଦେଖି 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 ଦେଖି, ଆଉ ଧର। ହଁ, ଦେଖି, ଆଉ ଧର। କିଲୋ ହଲାଇ ଡାକୁଛ କିରା କହିଲ? ରେଡି ତ? କଣ ହଲଉଛନ୍ତି ତମେ କୁହ। କିରା ହେଇରେ, ଜାଣିଦେଲା ରେ, ଜାଣିଦେଲେ ରେ। କିଲୋ ହଲାଇ ଡାକୁଛ କସି କମଲାଲ ନବ ଚଏଲା। ଏ ମତେ ଘାଟିଆ ଘାଟିଆ ନବିକ ନବିକ ଦିବର ଦିବର କିଏ ଡାକିଲା ଲୋ ନବ ଚଏଲା। ଏ କିଏ ଲୋ, କାହିଁକି ଡାକୁଛ ନାଉରି? କେ ଦିଶୁଛ ବୁଢ଼ୀ ବୁଢ଼ୀ, କେ ଦିଶ ବାଙ୍ଗିରି। ଖାଲି କଣ ସେତିକି? ହାରା ଭାଇଟେ ବି ଆଇଛି ରେ, ଆଗରେ ଠିଆ ହେଇଛି। ମାଉସୀ, ଭାଉଜ, ଚିଙ୍ଗୁଡ଼ି, କାଠୁଆ, ମାରି ସବୁ
କଥା ନାହିଁ, କଥା ଆଦୌ ନାହିଁ, ମଝିରେ କଥା ନାହିଁ, ହେଲା ପୁରା ଲାଷ୍ଟରେ।
ସବୁ ଆଇଛନ୍ତି। ଏ କିଏ ଲୋ, କାହିଁକି ଡାକୁଛ ନାଉରି? କେ ଦିଶୁଛ ବୁଢ଼ୀ, କେ ଦିଶ ବାଙ୍ଗିରି? କିଏ ଲୋ, କାହିଁକି ଡାକୁଛ ନାଉରି? କେ ଦିଶୁଛ ବୁଢ଼ୀ, କେ ଦିଶ ବାଙ୍ଗିରି? ବୋଲ ତ ମାନୁନା, ମୋ କଥା ମାନୁନା। ଯେତେ ମନା କଲେ ମୋ କଥା ମାନୁନା। ଚାଲ ସର୍ବେ ମିଶି ଏକ କାମ କରିବା। କକା କି ଏସ ଧୀରେ ଧୀରେ ଡଙ୍ଗାରେ ବସିବା, ମତିପୁର ଆଡ଼େ ବୁଲି ଆସିବା। ଏସ ଧୀରେ ଧୀରେ ଡଙ୍ଗାରେ ବସିବା, ମତିପୁର ଆଡ଼େ ବୁଲି ଆସିବା। ଏସ କଲେ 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 ଡଙ୍ଗାରେ ବସିବା। ହଉ, ଆସ ଯିବା, ତମ ମନ କିଆଁ ଦୁଃଖ ହବ? ଏମ ଜହ୍ନ ମାମୁଁ ଘର ଦେଖି ଆସିବା।
ଦେଇଦିଅ ତମେ କିଏ ବୋଲି।
ପରିଚୟ ପରିଚୟ। ହଉ।
ଏ।
ପରିଚୟ ପଚାର।
ମୁଇଁ ବୋଧେ ଧାରାଟା ଜାଣିନି।
ନାଇଁ, ଲେଟ୍ କରିବାନି, ସମୟ ହେଲାଣି ତ, ସମୟ ଟିକେ ବହୁତ ସମୟ ହେଲାଣି, ହେଲା। ସମୟଠୁ ଯେତିକି ଥିଲା ଆମ ଟାର୍ଗେଟଠୁ ଅଧିକା ସମୟ ହେଇଗଲାଣି। ତେଣୁ ପରିଚୟ ଯିବା, ତାପରେ ଅସୁବିଧା ମଧ୍ୟକୁ ଯିବା, ହେଲା। ସର୍ଟରେ ଆଉ ଲମ୍ବାବନି, ହେଲା, ଲମ୍ବାନ୍ତୁନି ଆଉ।
କିଲୋ କିଏ ହେଲା କାହିଁକି ନଦୀ ଖଣ୍ଡ ଥାଉ ଏତିକି। ମୁଁ ଯୋଉ ଭଳିଆ ପରିଚୟଟା ଦେଲି, ସେଇଭଳିଆ ଏଇ ଯୋଉ ସରି ପ୍ରଶ୍ନଟା ପଚାରିଲି, ସେଇ ଉତ୍ତରଟା ଦିଅ। ମା ଗାଇବା।
ଯମୁନାର ପାଣି ଝଲମଲ, ଚିରା ପଟା ଜାଲ ଧରି କେତେ ହେଉଛ ଗେଲ। ଦୁଇ କୂଳ ଖାଇବା ଜଳ, ମୋ କଥା ମାନିର ନାବ ଆଣିଲେ ରେ ହବ ମଙ୍ଗଳ।
ଦେଖ, ସମୟକୁ ଦୃଷ୍ଟିରେ ଦେଖିକି ଦର୍ଶକ ସମୟ ଭାଇମାନେ ଏମିତି ବା ସ୍ୱରିତ ତୋରେ ନବନି, ଯେମିତି ସାଧା ସିଧା ସମସ୍ତଙ୍କ ମନକୁ ବୁଝିଲା ଭଳିଆ ଭାଗବତର କୋଟେସନ କିଛି ଦଉଥିବ ଆସୁଥିବ, ଯେମିତି ବୁଝିହେଲା ଭଳିଆ, ବେଶୀ ଲଙ୍ଗ କରିବନି, ଛୋଟିଆ ଅସୁବିଧା ଟିକେ ଦର୍ଶାଅ, ତାପରେ ମେସେଜ କରିବ। ଆଲବମ ଆଉ ମଝିରେ ଉକ୍ତି ପ୍ରତି ସମୟରେ ଆଲବମ ଗାଇବାନି ହେଲା, ଯାହା ଉକ୍ତି ପ୍ରତିଦିନକୁ ଭଲ ଭାବରେ ନେବା, ପଦକୁ ପଦ ପଦ ହେଲା, ଆରମ୍ଭ କର।
ହଉ ଆଜ୍ଞା। ଭାବରେ କହିବାର ତାତ୍ପର୍ଯ୍ୟ, ସାର୍ ଜଣେ ସ୍ୱଭାବର ଜଣେ ଶିକ୍ଷକ ସାର୍। ଆପଣଙ୍କର ଆମ ଦିଲୀପ ସାର୍ଙ୍କର ଡ୍ୟୁଟି ହେଉଛି 10ଟାରୁ, ମୁଁ ବି ଜଣେ ସର୍ଭିସର ଯାଏ, ମୋର ଡ୍ୟୁଟି 7ଟାରୁ 11ଟା, ଖରାଦିନ 3ଟାରୁ 7ଟା। ଆସୁ ଆସୁ କହିଲେ, ଗିରିଶ ଭାଇ, ତମେ ଆଗ ନାବିକଟା କରିବ, କାହିଁକି ତମକୁ ଟିକେ ଲୋକ ଦେଖିବେ, ଆଉ କୋଉ ଭଳିଆ ଗୀତ ଗାଇବ, ଟ୍ରେଣ୍ଡିଂ ଗୀତ। ସେଇଥିପାଇଁ ଆଜ୍ଞା ଟିକେ ଲମ୍ବେଇ ଦେଲି, ଦୋଷ ଦୋଷ କ୍ଷମା କରିବେ।
ହଉ, ଅସୁବିଧା ଦେଖ।
ମୁଁ ଜାଣିଛି, ମୁଁ ଆଜ୍ଞା ଅଧିକ ଗାଇଦେଲିଣି, ଫିର ବି ଭିତରୁ ହଁ।
ହଉ, ଅସୁବିଧା। ଅସୁବିଧା ଦେଖ।
ମୋର ବି ଟେନସନ ନାହିଁ କି 7ଟା ହେଲେ ମୁଇଁ ବି ଡ୍ୟୁଟି ଯିବି ନା। ହଉ ହଉ ବାବା, ହଉ। ଭାଗବତ ପଦେ କହିଲେ, ଅରଣ ବିହୁନେ ହଂସହାନି ଯୋଗ ସାଧିବି କିସ ଘେନି। ହଂସହାନି ଯୋଗ ସାଧିବି କିସ ଘେନି। ଆତ୍ମା ସକଳେ ସର୍ବସିଦ୍ଧି ପରେ କରିବ ଜ୍ଞାନ ବିଧି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ହେ ମୋର ମା ମାଉସୀ ମାନେ ଶୁଣ, ଗୋଟେ ଶିକ୍ଷଣୀୟ ଅସୁବିଧା କରୁଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅନ୍ନ ପିଉନେ ହସ ହାନି, ଯୋଗ ସାଧିବି କିସ ଘନି। ଅନ୍ନ କହିଲେ ଭାତ, ଖାଦ୍ୟ। ଯଦି ପେଟରେ ଖାନା ନଥିବ, ଠାକୁରକୁ ଡାକିବ କେମିତି? କେତେ ଦିନ ଡାକିବ? ସେଥିପାଇଁ ପୁଣି କହିଲେ, ଆତ୍ମ ସକାଳେ ସର୍ବସିଦ୍ଧି ପରେ କରିବ ନାନା ବିଧି। ଆଗ ଖାଅ, ତାପରେ ଠାକୁର। ଆଗ ଖାଅ। କିନ୍ତୁ ମୁଁ ଖାଇନି, କେତେ ଦିନ ଖାଇନି। ଯିବା ତାଳ ପର୍ଯ୍ୟାୟକୁ କି ଢେଙ୍କାନାଳରୁ ଆଇଛ? ଇଏ ଭାଇ, ମାନିବାକୁ ପଡିବ ତାଙ୍କୁ। ମତେ ଦେଖି ଆଇଛ ଟି? ଭିଡ଼ି ଦେଲ ଟିକେ। ଦେଖିଲୁ ବାବା, ହେଇଥିପାଇଁ ମୁଁ ଚାକିରି କି ଭୁଲିଯିବି ପଛେ ନାଚ ଛାଡି ପାରୁନି। ଅନୁଗୁଳ ଆଇଛି ଢେଙ୍କାନାଳରୁ। ହଉ ଭାଇ, କହିଲେ ସପ୍ତହ ଦିନ ପାସଲ ଗୋପିକା, ସପ୍ତ ଦିନ ପାସଲ। ସପ୍ତ ଦିନ ପାସଲ ଗୋପିକା, ସପ୍ତ ଦିନ ପାସଲ। ଏପରି ଖାଦ୍ୟଟି ଆଣିଦେ ମତେ। ଏ ଗୋପିକା, ଏପରି।
7 ଦିନ ମୁଁ ଉପବାସ ଅଛି। ଏପରି ଗୋଟେ ଖାଦ୍ୟ ଥବ, ସେଟା ନାମ ରୂପକ ନଥିବ। କିଲୋ ଏପରି ଖାଦ୍ୟକୁ କହିଦେବ ମତେ, ନାମ ରୂପକ ନଥିବ। ନଡ଼ିଆ, କଦଳୀ, ଭାତ, ଡାଲି, କ୍ଷୀର, ଦହି, ସର, ଏରା ହେଇବନି। କିଲୋ ଏପରି ଖାଦ୍ୟକୁ କହିଦେବ ମତେ, ନାମ ରୂପକ ନଥିବ ଲୋ, ନାମ ରୂପକ ନଥିବ। ଏପରି ଖାଦ୍ୟକୁ ଆଣିଦେବ ମତେ, ଖାଇ ହେବ ସାହସ ଲୋ ତେବେ ନାମକୁ ନେଇ। ପାର କରିଦେବି ଏକା ମୁହିଲ ଶୁଣ ଗୋପର ରଇ।
ମା ରାଧାରାଣୀ, ନାବିକଙ୍କର କଥା ହେଲା ଯେ 7 ଦିନ ହେଲାଣି ସେ କିଛି ଖାଇନି। ଏମିତି ଏକ ଖାଦ୍ୟ ଦେବ ଯୋଉଟା କି ନାଁ ନଥିବ। ସେ ତାଳ ଗାଇଥିଲେ ତ୍ରିପଟା, ତେଣୁ ଯେତେବେଳେ ଉକ୍ତି ତମେ ଦବ, ତ୍ରିପଟା ସ୍ୱରରେ ଉତ୍ତରଟା କରିବ। ହଁ, ବତେଇ ଦିଅ ତାକୁ।
କର୍ମଇ ସ୍ୱର ଯାହା ଦେବ, ସ୍ୱଭାବେ ଉଦର ପୋଷିବ। କର୍ମଇ ସ୍ୱର ଯାହା ଦେବ, ସ୍ୱଭାବେ ଉଦର ପୋଷିବ। କିରେ ଭୋଜନ ପରେ ସେ ଭୋଜନ ଯହିଁ ପାଇବ ଭଗବାନ। କିରେ ଭୋଜନ ପରେ ସେ ଭୋଜନ ଯହିଁ ପାଇବ ଭଗବାନ। ଆଜ୍ଞା କହିଲେ, ଏଭଳିଆ ଗୋଟିଏ ଖାଦ୍ୟ ଥିବ, ସେଇ ଦହି, କ୍ଷୀର, ଛେନା କୌଣସି ପଦାର୍ଥ ହେଇନଥିବ। ଅଖାଦ୍ୟ ଖାଅରେ ମନ, ଅଖାଦ୍ୟ ଖାଅରେ ମନ, ପିଅ ଯାଇ ତୁହି ଗୋମାଂସ ପାଣି, ଅଖାଦ୍ୟକୁ ଖାଅରେ ମନ।
ଅ ଉ ମ ମକାର ରୁଦ୍ର ରୂପାୟ। ତେଣୁ ଏ ତ୍ରିବୀଜକୁ ଯିଏ ଭୋଜନ ଭଜନ କରେ, ତା ପେଟଟା ଆପେ ଆପେ ପୁରିଯାଏ, ଭୋଜନ ଆଉ ଦରକାର କିଛି ନାହିଁ। ତାପରେ କହିଲି, ମଦ୍ୟପାନ କର ଯତନେ, ପର ନାରୀ ରଖ ଧ୍ୟାନେ। ମଦ୍ୟପାନ ଯତନ କରିବ, କୋଉ ମଦ ନା ଶ୍ରୀମଦ ଭଗବତ ଏବଂ ପର ନାରୀ ହେଲେ ଶ୍ରେଷ୍ଠ ନାରୀ ତୁଳସୀ। ଆକୁ ଧ୍ୟାନ କରିବ ସଦା ସର୍ବଦା, ମଦ ପିଇବ ଶ୍ରୀମଦ ଭଗବତ ଗୀତା। ଆକୁ ପାନ କଲେ କିଛି ଭୋକ ହବନି କି ଶୋଷ ହବନି। କାହିଁକି ନା ଅଭିରାମ ପରମହଂସ ଲେଖିଲେ, ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି। ନାରାୟଣ ନାମ ତୁଣ୍ଡରେ ଧରିଲେ କ୍ଷୁଧା ତୃଷା ସବୁ ମେଣ୍ଟି ଯିବରେ।
ସତ୍ୟ ନାରାୟଣ ବୋଲି।
ନାରାୟଣ
ନାମ ଅନନ୍ତ, କେ ପାଇବ ତାହାର ଅନ୍ତ।
ଆରେ ନାରାୟଣ
ନାମ ଅନନ୍ତ,
କେ
ପାଇବ ତାହାର ଅନ୍ତ।
କେତେ ସାଧୁ ମୁନି ତପ ସାଧୁ କରି ଏ ଘର ସଂସାରୁ ତରିଗଲେ ସତ୍ୟ ନାରାୟଣ ବୋଲି। ଆଉ ଶୁଣ ହେ ଧୀବର, ଚିତ୍ତ କରି ସ୍ଥିର, ଅଖାଦ୍ୟ କର ଭୋଜନ।
ଆଚ୍ଛା, ତାପରେ?
ଆଉ ସାଧନରେ ଅଖାଦ୍ୟ ଖାଇଲେ।
ଯଥା ଗିରିଗିରି ତାରା, ଗିରିଗିରି ତାରା। ହଇ।
ଆଉ ସାଧନରେ ଅଖାଦ୍ୟ ଖାଇଲେ। କର୍ଣ୍ଣ ବାଟେ ତୁହି ହେନ ଆରେ ଧୀବର, ଅଖାଦ୍ୟ କର ଆହାର।
ନାବିକ ଭାଇ, କଥା କହିବା କଥା ହେଲା କଣ, ସେ ପ୍ରଥମେ ଖାଇଲେ, କହିଲେ ଯେ ପ୍ରଥମେ ଆଗ ନଦିଆ ସ୍ୱରରେ ନେଇଗଲେ, ହେଲା।
ଆଜ୍ଞା।
ତମେ ଗାଇଥିଲ ତ୍ରିପଟା, କିନ୍ତୁ ସେ ପ୍ରଥମେ ନଦିଆ ସ୍ୱର ପକେଇଦେଲେ, ପଛରେ ପକେଇଲେ ଆମର ତ୍ରିପଟା।
ତ୍ରିପଟା। ଚଳିବ। ତ୍ରିପଟା।
କି ଯାହା ଆସେ ନାହିଁ, ସେ କହିଲେ ଯେ ତମେ ଅଖାଦ୍ୟ ରୂପକୁ ଖାଦ୍ୟଟାକୁ ଖାଅ। ଦ୍ୱିତୀୟ କଥା କହିଲେ ପର ନାରୀ ସହିତ ରାଣ୍ଡି ପୁଅ ସହିତ ଭାବ ରଖ, ହେଲା। ତୃତୀୟ କଥା କହିଲେ ନାମକୁ ଭଜ।
ନାମ।
ହଁ, ନାମକୁ। ଏ ତିନିଟା ଜିନିଷ ଭିତରୁ ତମେ କୋଉଟା କାଟିବା କଥା?
ବହୁତ ବଢିଆ ଆଜ୍ଞା, ଆପଣଙ୍କର ଏଇ ପ୍ରୋସେସଟାକୁ ମୁଁ ବହୁତ ଭଲ ପାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାବାରେ କହିଲେ କଥା କଥା କେ ଅମୃତ ରସ ଶୁଣି ଗୁଣିକେ ହେବେ ତୋଷ। ପଦ ପଦକେ ସୁଧାରସ ଶୁଣି ଗୁଣିକେ ହେବେ କାହାକୁ ଭାଉଜ, କାହାକୁ ମାଉସୀ, କାହାକୁ କକା। ଚିଙ୍ଗୁଡି ଭାଇ, ମତେ ଟିକେ ଚିଘ ଗୋ, ମତେ ଟିକେ ଖାଲି ଚିଘେଇ ଦିଅ ଯେ ଶିଲା ନେବି ନା ଆଜି। ହଉ, ପ୍ରଥମ କଥା କହିଲେ, ଓ ଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗେ ଭବ ଲଗାଇଲେ ବଦଳି ଯିବ ଠାଣିକି। ବାଇଧନ ପାଠ ଆଇକିନି ରାଧା ସଖୀ ନାବିକର କହୁଛି କିଲୋ, ଖାଦ୍ୟ କଣ ଗୋଟେ ନାମ ରୂପକ ଖାଦ୍ୟ ନହୁ? ମୁଁ କହିଲି 7 ଦିନ ମୁଁ ଉପବାସ ଅଛି। ହେ ମୋର ଜ୍ଞାନୀ ଗୁଣି ପଣ୍ଡିତ ସମାଜ, କହିଲି ମୁଁ 7 ଦିନ ଉପବାସ ଅଛି। ଏପରି ଗୋଟେ ଖାଦ୍ୟର ନାଁ କହିବ, ସେଟା ନାମ ରୂପକ ନଥିବ। ଓ ଖାଦ୍ୟଟା ନାମ ରୂପକ ନାହିଁ। କ୍ୟା ଖାଦ୍ୟ କାହାକୁ କୁହାଯାଏ କି? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ବେଦ ଛନ୍ଦ ବାଦେ। ଅରୁ ସର୍ବକ୍ଷରାକ୍ଷର, ତେଣୁ କି ତା ନାମ ଈଶ୍ୱର। କହିଲେ ଓ କହିଲେ ଜଗନ୍ନାଥ, ଜଗନ୍ନାଥଙ୍କର ଖାଦ୍ୟଟା କିଏ? ଓ ବଡ଼ା ମହାପ୍ରସାଦ ହରା ତ ନାମରେ ଗଲା। ମାଉସୀ ନମସ୍କାର।
କଥା ନାହିଁ ମଧ୍ୟ।
ମୁଇଁ କହିଛି ଏମିତି ଗୋଟେ ଖାଦ୍ୟର ନାଁ କହିବ, ସେଟା ନାମ ରୂପକ ନଥିବ। ଓ କହିଲେ ଓ ଯୁକ୍ତକ ଖାଦ୍ୟ ଅଖାଦ୍ୟ। ଓ କହିଲେ ଜଗନ୍ନାଥ, ଜଗନ୍ନାଥଙ୍କର ଖାଦ୍ୟ ବଡ଼ା ମହାପ୍ରସାଦ, ହେଟା ମୁଁ ଖାଇବିନି, ହେଟା ନାମ ରୂପକରେ ଗଲା। ରୁହ ସାରେ, ଦ୍ୱିତୀୟ କଥା କଣ?
ଏରେ ଟିକେ। ହଁ, ଦ୍ୱିତୀୟ କଥା କହିଲେ ସେ ଗୋମାଂସ ଭକ୍ଷଣ କର, ପର ନାରୀ ସଙ୍ଗେ।
ପର ନାରୀ କିଲୋ, ପର ନାରୀ କିଏ? ବୃନ୍ଦାବତୀ, ତୁଳସୀ, ଏମାନେ ନାହିଁ, ଏମାନେ ନାହିଁ। ତାଙ୍କ ସାଙ୍ଗରେ ଭାବ ଲଗେଇବି କଣ? ସକାଳ ପାହୁ ପାହୁ ତୁଳସୀ ଦର୍ଶନ, ବୃନ୍ଦାବତୀ ଦର୍ଶନ ମୁଁ କରୁଛି, ସାର୍ ଲମ୍ବିଯିବ। ତୃତୀୟ କଥାଟା କଣ?
ତୋତେ
ନାମ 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 କଥା। ଗଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ବର୍ତ୍ତମାନ ଆଇବ କଳି ଭାଗବତ ଅଭିରାମ ପରମହଂସ। କହିଲେ ତୁ କିସ କରିବୁ ଭଜନ, ଭଜନ ହୁଏ ରାତ୍ର ଦିନ। ତୁ କିସ କରିବୁ ଭଜନ, ଭଜନ ହୁଏ ରାତ୍ର ଦିନ। ଦୁଇ ଅୟୁତ 1600 ଭଜନ ହେଉଅଛି ନିତ୍ୟ। କେତେ ଦିନ ହେବ ଭଜନ, ଗୃହଟି ହୋଇଯିବ ଶୂନ୍ୟ। ସଲା, ଖାଲି ବୁଝେଇ ଦଉଛି। ତମେ ଯୋଉ କହିଲ ଭଜନ ନାମ ଶ୍ରେଷ୍ଠ, କେ ମୁଁ ପୁରା ଡେଲି ନାମ କରୁଛି। କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର ରେ ବାପି, ଏହି ଶରୀର। ରାଧା କୃଷ୍ଣ ଖେଳୁ ଅଛନ୍ତି ଭକ୍ତଙ୍କୁ ଗୋଚର ରେ ବାପି, ତଙ୍କୁ ଗୋଚର। ଏଇ ଯୋଉ ପବିତ୍ର ଈଶ୍ୱର ମନ୍ଦିର ରୂପରେ ଯୋଉ ଦେହଟା ମୋର ଅଛି, ମୋ ଶରୀରରେ ବି ରାଧା କୃଷ୍ଣ ଅଛନ୍ତି। ମୁଁ ତ ଡେଲି ନାମ ଜପୁଛି। କେତେ ନାମ? ଅଭିରାମ ପରମହଂସ କହିଲେ 2 ଅୟୁତ 1600। ଦେଖି କହିଲ ଏଇଟା କେତେ? ଯଦି ଏଇଟା କେତେ କହିଦେବ, ନିଷ୍ଠା ଖୋଲି ଦେଇକିରି ଘରକୁ ପଳେଇବି। ବୁଝା। ଏ ଶୁଣ ଗୋରାଇ କିଶୋରୀ, ପ୍ରକୃତ ମୀମାଂସା ଭଣ୍ଡିଲେ ଚଳିବନି। ଦିଲୀପ ସାରା ବହିଛନ୍ତି ଜ୍ଞାନୀ ଲୋକ, ଆମର ବହି ପଢା ମହାଭାରତର ଶ୍ରେଷ୍ଠ ଯିଏ ଆମର ଅମର ସାରା ବହିଛନ୍ତି, ମିଛ କଥା ହବନି। ଏ ଶୁଣ ଗୋରାଇ କିଶୋରୀ, ପ୍ରକୃତ ମୀମାଂସା ତିଆରି ପାରିବ। ଭଣ୍ଡାଇ ହେଉଛନ୍ତି କିପରି ରାଧିକା ଗୋ।
ଏପରି ଖାଦ୍ୟକୁ ଦେବ। ସେ ଖାଦ୍ୟ ନ ମରି ଗୋପନ ଯିବ ଗୋ। ତେବେ ଯାଇ ମୋ ପେଟ ପୁରିବ ରାଧିକେ ଗୋ।
ମା ରାଧାରାଣୀ।
ଆଜ୍ଞା।
ତମେ ତ ଯେତିକି ତିନିଟା ପଏଣ୍ଟ ଦେଲ, ସେ ତିନିଟା ପଏଣ୍ଟଟାକୁ କାଟିଲେ।
ଆଜ୍ଞା।
ତେଣୁ ସେ ପଏଣ୍ଟରେ ନ ଯିବାନି, ମୁଁ ଟିକେ ତମକୁ ଧରଉଛି। ଦେଖି ସେ ଲାଇନରେ କାଳେ ନାବିକ ରାଜି ହବ, ତାକୁ ଟେଷ୍ଟ କରିବା ପରେ। ହଁ, ଟିକେ ମୋ କହିବା ଉଦ୍ଦେଶ୍ୟ ହେଲା, ଯଦି ସେ ଅଖାଦ୍ୟ ସେ ବାଟରେ ଗଲେ, ତ ବର୍ତ୍ତମାନ ତମେ କଣ କର, ଯେତେବେଳେ ମୁନି ଋଷି ମାନେ ରହନ୍ତି, ଖାଦ୍ୟ ତ ସେମାନେ ଖାଆନ୍ତି, ବହୁତ ବର୍ଷ ଧରି ତପସ୍ୟା କରନ୍ତି। ତେଣୁ ଯୋଗ ମାଧ୍ୟମରେ ଦେଖି, ଯୋଗ ମାଧ୍ୟମଟାକୁ ଦର୍ଶାଇଲେ କାଳେ ଟିକେ ଯୋଗ ମାଧ୍ୟମରେ ଗଲେ କାଳେ ମନ ତାଙ୍କର ବୁଝିବ।
ଆଜ୍ଞା।
କାଳେ ଏଇ ମାଧ୍ୟମରେ, ହଁ।
ଶୁଣ, କହିଲେ ଅଖାଦ୍ୟ ଖାଇଲେ ଏଟା ଗୋଟେ ଖାଦ୍ୟ। ଆଜ୍ଞା, ମନୁଷ୍ୟ ଖାଦ୍ୟ ଖାଏ କୋଉ ପଟେ ନା ପାଟି ପଟେ। ପାଟି ପଟେ ମୁଁ ଯୋଉ ଖାଦ୍ୟ କହିଛି, ପାଟି ପଟେ ସେ ଖାଦ୍ୟ ଖିଆଯାଏନି। ଯୋଉଟା କାନ ପଟେ ଖିଆଯାଏ, ସେଇଟାକୁ କୁହାଯାଏ ଅଖାଦ୍ୟ।
ସିଆଡ଼କୁ ଆଉ ଯିବାନି।
ନାଇଁ।
ଯାହା ତାକୁ ହଁ, ନାଇଁ, ଶୁଣ, ଶୁଣ, ମୋ କଥା ଶୁଣ।
କୁହନ୍ତୁ।
ନାଇଁ।
ସେଇ ପଏଣ୍ଟଟା ଉପରେ ଆଲୋଚନା, ଯାହା ଆପଣ କହିଲେ ସେ ତାଙ୍କର ମନ ମାନିଲାନି।
କୁହନ୍ତୁ।
ତେଣୁ ମୋ କହିବା ଅସୁବିଧା। ବର୍ତ୍ତମାନ ଟିକେ ଯୋଗ ମାଧ୍ୟମରେ ଦେଖ, ଆଉ ଗୋଟେ ଅସୁବିଧା ଦେଖିବା, ସେଇଟା ରିପିଟ କରିବି, ଅଲଗା ବାଟରେ ଯିବା ଟିକେ, ଆଉ କାଳେ ତାଙ୍କ ମନ ମାନିବ।
ସେଇ ତ ଯୋଗ ମାର୍ଗ କଥା କହୁଛି, ଆଉ କଣ?
ଯୋଗ ମାଧ୍ୟମ।
ଯୋଗ ମାର୍ଗ କଥା କହୁଛି। ଯୋଗ ମାର୍ଗଟା କେମିତି ହୁଏ?
ବତେଇ ଦିଅ, ସେଇ ଯୋଗଟା ବତେଇ ଦିଅ।
ସେଇ ଯୋଗଟା କେମିତି ହୁଏ ନା ଅଭିରାମ ପରମହଂସ ଲେଖିଲେ, ଅକରମ କର ମନ, ଅକରମ କର ମନ, ତୁ ଅଣ ସାଧନରେ, ଅକରମ ଅକରମ କର ରେ ମନ। ଅଭକ୍ଷ ଭକ୍ଷିଲେ ଅଭକ୍ଷ ଭକ୍ଷିଲେ ଅଭକ୍ଷ ଭକ୍ଷିଲେ ଦିଅଙ୍କ ଦର୍ଶନରେ, ଅକରମ କର ରେ ମନ। ଆରେ ଅନୁକୂଳ ସମୀରରେ ଅଚପାଅ ମାପ ଘରେ। ଆରେ ଅନୁକୂଳ ସମୀରରେ ଅଚପାଅ ମାପ ଘରେ। ଅଚ୍ୟୁତ ବସନ୍ତି ଧରି, ଅଚ୍ୟୁତ ବସନ୍ତି ଧରି, ଅଚ୍ୟୁତ ବସନ୍ତି ଧରି ଲକ୍ଷ୍ମୀଙ୍କ ସଙ୍ଗେ ଅକରମ କରରେ ମନ। ଆରେ କହେ ଅଭିରାମ ବାଇ ଅଣ ସାଧନରେ ପାଇ। ଆରେ କହେ ଅଭିରାମ ବାଇ ଅଣ ସାଧନରେ ପାଇ। ଯୋଗ ସାଧନ ଠୁର୍ଧ, ଯୋଗ ସାଧନ ଠୁର୍ଧ, ସେ ଅଣ ସାଧନରେ ଅକରମ କରରେ ମନ। ଆଜ୍ଞା, ଯୋଗ ମାର୍ଗର ଆଠଟା ଯୋଗ ଅଛି, ଯେମିତି ଶିବ ଅଷ୍ଟାଙ୍ଗ ଯୋଗ ଧ୍ୟାନ କରିଥିଲେ। ଯୋଗ ମାର୍ଗରୁ ଏ ଯୋଉ ଅଣସାଧନ ଦ୍ୱାରା ଗୋଟେ ସାଧନ ଆଉ ଗୋଟେ ଅଣସାଧନ।
ଯୋଗ ଦ୍ୱାରା।
ଅଣସାଧନ ମାର୍ଗରେ ସେ ଖାଦ୍ୟକୁ ଖାଇ ହବ, ଯାହାକି ଶରୀରଟା ଯେମିତି ଆମର ଋଷଭ ଋଷି 60,000 ବର୍ଷ ତପସ୍ୟା କରିଥିଲେ ବିନା ଆହାରରେ। ତେଣୁ ବିଭିନ୍ନ ପ୍ରକାର ବାବାଜୀ ମାନେ।
ଅଣସାଧନ ଦ୍ୱାରା ଯୋଗ କରି ସେ ବିନା ଖାଦ୍ୟରେ ଭଗବାନଙ୍କୁ ପାଇଥିବା ତାଙ୍କର ଦର୍ଶନ ଲାଭ କରିଥିଲେ।
ଓକେ ଓକେ ବୁଝିଲି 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 ବୁଝିଲି।
ନାବିକ ଭାଇ, ବୁଝିପାରିଲ? ହଉ ହଉ
ନଡ଼ିଆର କେତେଟା କେତେଟା? ତିନିଟା, ମଦ ସବୁଟା।
ହଉ,
କହିଲେ ବାବାରେ, ଓ ଖାଦ୍ୟ ଯୋଉଟା ସେଟା କାନ ପଟେ ଖାଇ ହୁଏ। ଆଚ୍ଛା, ଓ କହିଲେ ଜଗନ୍ନାଥ ତାଙ୍କ ଖାଦ୍ୟଟା ହଉଛି ଅବଢା ମହାପ୍ରସାଦ। ତାମାନେ ଜଗନ୍ନାଥ ବୋଧେ ପାଟି ପଟେ ଖାଆନ୍ତିନି, ତାକୁ କାନ ପଟେ ଖାଆନ୍ତି। ଆଗ କହିବା ଅର୍ଥ ହେଇଟା। ଆଉ ତାପରେ କହିଲେ ଅକର୍ମ କର ରେ ବାବୁ।
ହ୍ୟାଲୋ, ହଁ,
କିଲୋ ମା, ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତ। ଅକର୍ମ କୋଉଟା କି? ଜଗନ୍ନାଥଙ୍କର କର୍ମଟା ହଉଛି ଅକର୍ମ। ପ୍ରମାଣ କହିଲେ ଯେ ନ କରନ୍ତି ବେଦବାଣୀରେ ବେଦବାଣୀ, ନାନା ପ୍ରକାରେ ଧର୍ମ ଶୁଣିରେ ଧର୍ମ ଶୁଣି, ଯେ ନ କରଇ ବେଦବାଣୀରେ ବେଦବାଣୀ, ନାନା ପ୍ରକାରେ ଧର୍ମ ଶୁଣିରେ ଧର୍ମ ଶୁଣି, ତାହା ଅକର୍ମ ବୋଲି ଜାଣିରେ ବୋଲି ଜାଣି, ବିକର୍ମ ଶୁଣ ନୃପମଣିରେ ନୃପମଣି। ଅତିବଡ଼ି ଜଗନ୍ନାଥ ଦାସ କୋଉ ଅର୍ଥରେ ଲେଖିଲେ ଏଟା ତମକୁ କେଜାଣି ମାସ ବର୍ଷ ଖଣ୍ଡେ ଲାଗିବ, କାରଣ ଭାଗବତ କିଏ ନ ପଢିଛି।
ହଉ
ଜଗନ୍ନାଥ ଦାସ କହିଲେ ଅକର୍ମ କୋଉଟା? ଯେ ନ କରଇ ବେଦ ବାଣୀ ନାନା ପ୍ରକାର ଧର୍ମ ଶୁଣି। ତମେ ଯୋଉ କହିଲ ଅକର୍ମଟା କର, ବେଦ ପାଠ କରିବାକୁ ମୁଁ ଯୋଗ୍ୟ କି?
ହଉ
ହେଇଟା ତ ମୁଇଁ ମୂର୍ଖ ଘିସିକି ତ ତୁଇ ଚିଙ୍ଗୁଡି କହ ହେଲେ।
ହଉ
ତତେ ତ ମୁଁ ସେତେବେଳେ କହୁଛି ମତେ ଟିକେ ଚିଢା, ତୁ ନେଇକିନା
ହଉ। ନାବିକ, ଏଇଟା ଶୁଣ ଶୁଣ, ସେଟା ଯୋଉ ବହୁତ ସୁନ୍ଦର ଉକ୍ତି ପ୍ରତୀତି ହଉଥିଲା, ବହୁତ ସୁନ୍ଦର ଯାଉଥିଲା, ବହୁତ ସୁନ୍ଦର ଯାଉଥିଲେ ଏବେ।
ଆଜ୍ଞା ଆଜ୍ଞା, ମୋ ଭାଇ ମାନେ ସବୁ ମୋ ବାପା ରାଗିବନି, ଲୋକମାନଙ୍କ ମନକୁ ଉତ୍ସାହିତ କରିବା ପାଇଁ ମୁଁ ପଦ ଦି ପଦ କହିଦଉଛି।
ହଁ, ବହୁତ। ହଉ, ଶୁଣନ୍ତୁ, ଠିକ ଅଛି। ଆରେ ମା ରାଧାରାଣୀ, ଏ ମୁଁ ଯାହା ଦେଖୁଛି, ଏଇ ଯୋଉ ନାବିକ ହଉଛନ୍ତି ପକ୍କା
ଆଜ୍ଞା।
ଏ ସାରା ଅଣାକ୍ଷର
ଗିହା ଗାଲୁଆ, ହେଲା? ତାଙ୍କ ଗାଲୁଆକୁ ଛଡେଇବାକୁ ସେ ଜଣେକୁ ତମେ ହେଲ 9 ଜଣ, ହେଲା?
9 ଜଣ
ତମେ ତାକୁ କେମିତି ଗାଲୁଆ ଛଡେଇବ ତମେ?
କିଏ
କିନ୍ତୁ ଏ ପ୍ରଥମ କଥା ହେଲା, ଏଡ଼େ ଆମେ କଳି ପ୍ରସଙ୍ଗକୁ ଯିବା, ଭାଷା ଖରାପ କରିବାନି, ମଝିରେ କେହି କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ, ହେଲା? କିନ୍ତୁ ଯୋଉ ଦିପଦ ଗାଇବ ହରିବଂଶର କିଛି ଭାବ ଆସୁଥିବ, ହେଲା? ମଝିରେ କଥାବାର୍ତ୍ତା ହବନି, କିନ୍ତୁ ପେଣ୍ଡାଲ ଆମର ପଡିଆ ଉଠିବା ଦରକାର ଏଡ଼େ। ହଁ ଭାଇ, ଟିକେ ଡିଷ୍ଟର୍ବ କରିବୁନି, ମଝିରେ କଥା ନାହିଁ, ତମର ପଦେ
କେତେ କଥା ରହିଗଲା ଲୋ ମା। ଅଣାକ୍ଷର
ଏ ବଉଳ, କଳି ତ ଆରମ୍ଭ ହବ। କେତେ ମୂର୍ଖ ନାବିକ ଖାଲି ଗୋଟିଏ ପଦ କହିବା ଯୋଉ କହିଲା ଅ କର କହିଲେ ଜଗନ୍ନାଥ।
ନାଇଁ ନାଇଁ ନାଇଁ, ସେଟା ସିଆଡ଼େ ଯିବାନି, ସେଟା ସମୟ ହେଲାଣି।
ନାଇଁ ନାଇଁ ନାଇଁ, ସେଇଟା
ନାଇଁ, ସେଟା ନାଇଁ, ତମର ପଦେ ତାଙ୍କର ପଦେ, ଆଉ କଥା ନାହିଁ,
କହୁ କହୁ କହ କହୁ
ଆମଠି
ମାଉସୀ, ତମେ
କଥା ନାହିଁ।
ଛିଡିଥା, ଆମଠି ଛିଡିଥାନ୍ତା ତ।
କୁହ କୁହ କୁହ
ନାଇଁ ନାଇଁ ନାଇଁ, ସେଟା ସମୟ ହେଲାଣି, ତମେ ସମସ୍ତ ହେଲା ତମର ପଦେ ମଝିରେ କଥା ସମ୍ପୂର୍ଣ୍ଣ ଡିଷ୍ଟର୍ବ ବନ୍ଦ।
କୁହ ତୁ ତୁ କେ କହିଲେ ମୋର ଲାଭ ଯେ ମୋ ଗୋଟେ ଛିଡିବ।
ନାଇଁ ନାଇଁ, ସେଟା ନାଇଁ, ନାଇଁ ନାଇଁ, ଗୀତ ଗୀତ ନାଇଁ ନାଇଁ, ଆଉ ତ ନାଇଁ, ଗୀତ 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 ତମର ପଦେ ତାଙ୍କର
ହଉ।
ତୁଇ ହସୁଛୁ କି ତତେ ଜମା ହସଉଛି ବାବା ଆଇଲୋ।
ପଦେ।
ଘାଟ ଘାଟିଆ ହୋଇ ନାରାୟଣ କରୁଣା ପାର
ହନୁମାନ କି। ରାଗେ ଚର ଚର ପଲଇ ବିବରଲ ପଲଇ ବିବର ମୁଁ ନୁହେଁ ମଚାକ। ତୁମେ ବାପା ଭାଇ କଷ୍ଟକୁ ଗଲେ ଲୋ, କଷ୍ଟକୁ ଗଲେ କରୁଛ ପ୍ରେମ ବେପାର ନଦ ପୁଅ ସଙ୍ଗେ। ସାରିଏ କେଳି କର ନାନା ରଙ୍ଗେ।
କିରେ ମାଛି ବାରି କିମ୍ବା ହାତ ବନ୍ଧାଇବି, ହାତ ବନ୍ଧାଇବି, ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ଗତି ପଡ଼ିବୁ ବେଦରେ ଛୋଟ ଜାତି ଛଡ଼ାଇବି ତୋର କାତି।
ଏ ଆଲୋକ ପଗଳି ଏକା ଦୁଇ ଥାଇ ପଠାଣ ତୁମକୁ ନେଲାଲ ଶାଳୀ ତୁମ ଇଜ୍ଜତ ସାରିଲା। କିଲୋ ଫୁଲ ଚରାଇଣ ଧର୍ମ ବୁଡ଼ାଇଲ। ଛି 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 ଛି। କିଲୋ ଫୁଲ ଚରାଇଣ ଧର୍ମ ବୁଡ଼ାଇଲ। ଗୋପରାୟୁରି ପଡ଼ିଲା।